Hello everyone, welcome to our new episode. So friends, ଆଗକୁ ବଢ଼ିବା ଆଗରୁ ଆପଣମାନଙ୍କୁ ବିଜୟ ଦଶମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଫ୍ରେଣ୍ଡସ୍, ଆମ ଏଇଠି ଆଜି ହେଉଛି ରାବଣ ପୋଡ଼ି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ସନ୍ଧ୍ୟା 5ଟା ହେଲାଣି, ମୁଁ ସନ୍ଧ୍ୟା 5ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ସେଇ ପ୍ଲେସ୍କୁ ପହଞ୍ଚିବି ଆଣ୍ଡ ସେଇ ପ୍ଲେସ୍ରେ ଯାଇକି ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ରାବଣ ପୋଡ଼ି ଆମ ଏଇଠି ହୁଏ। ଆଉ ଆକ୍ଚୁଆଲି ରାବଣ ପୋଡ଼ି ଆମ ଏଇଠି ଜେକେପୁରରେ ହୁଏ, ଯାହାକି ମୋ ଘରୁ ଫ୍ରେଣ୍ଡସ୍ 10 କିଲୋମିଟର। ଆଉ ଜେକେପୁରରେ ହିଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଦଶହରା ହୁଏ। ତ ଫ୍ରେଣ୍ଡସ୍, ଆଜି ଆମେ ତ ଦଶହରା ତ ଭାଇ ମୁଁ ବୁଲିବାର ଚାନ୍ସେସ୍ ନାହିଁ, କାହିଁକିନା ଦଶହରାରେ ଆଜିକା ଡେଟ୍ରେ ବହୁତ ହି ଗହଳି ଥିବ ଆଜିର ଦିନରେ। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଡାଇରେକ୍ଟଲି ରାବଣ ପୋଡ଼ି ଦେଖିବି ଆଉ ସେଠୁ ହିଁ ରିଟର୍ନ ହେବି। ଆଉ ଆପଣଙ୍କୁ ମଧ୍ୟ ମୁଁ ରାବଣ ପୋଡ଼ି ହିଁ ଡାଇରେକ୍ଟଲି ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡାଇରେକ୍ଟଲି ରାବଣ ପୋଡ଼ି ଫିଲ୍ଡକୁ ଯିବା ଆଉ ସେଇଠି ଯାଇକି କଥା ହେବା।
ଆଉଛନ୍ତି କି? ବସେଇବି କି?
ସାଙ୍ଗେ ସାଙ୍ଗେ ପଡ଼ିଗଲା।
ଭଲ ହେଲା ନା।
ଓ।
ସବୁ କଲେକ୍ଟର ପଇସା ଏଟା।
ଏ ଭାଇ, ଏତେ କାଇଁ ଉଠଉଛୁ? ଭିଡ଼ିଓ କରିଦେ। ଯେତେ ଇଚ୍ଛା ସେତେ ଦେଖୁଛୁ।
ଏଇଟା କୁମ୍ଭି ଭଳିଆ ଉଠିକି ଯାଉଛି ତମ।